ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ପ୍ରତିଯୋଗିତା ଆୟୋଜନ। ବଲାଙ୍ଗୀରନେ ମୂଲ ହେଇଛେ ୟୋନେକ୍ସ ସନରାଇଜ ଜିଲ୍ଲାସ୍ତରୀୟ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍। ଚାମ୍ପିଅନସିପ୍‌କେ ଉଦ୍ଘାଟନ କରିଛନ୍ ଜିଲ୍ଲା କ୍ରୀଡ଼ା ଅଧିକାରୀ ପରାଶର ବାଗ ଆର୍ ଅଲଗା କୁନୁଆମାନେ। 250 ଖେଳାଳି ନିଜର ପ୍ରତିଭା ଦେଖାବାର ଲାଗି ପୃଥ୍ୱୀରାଜ ହାଇସ୍କୁଲ ଇନଡୋର ଷ୍ଟାଡିୟମନେ ଏକଜୁଟ ହେଇଛନ୍। ବଲାଙ୍ଗୀର ଜିଲ୍ଲା ବ୍ୟାଡମିଣ୍ଟନ ସଂଘ ଆନୁକୂଲ୍ୟରେ ଆର୍ ୟୋନେକ୍ସ ସନରାଇଜର ସହଯୋଗରେ ଇ 4 ଦିନିଆ ଚାମ୍ପିଅନସିପ୍ ଅନୁଷ୍ଠିତ ହେଇଛି। 9, 11, 13, 15, 17 ଆର୍ 19। ଆର୍ ସିନିୟର ବର୍ଗରେ ପୁରୁଷ ଆର୍ ମହିଳା ଏକ ଡବଲ୍ସ ଆର୍ ମିଳିତ ଡବଲ୍ସ ମ୍ୟାଚ୍ ଖେଳାଯାଉଛି। ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନୁ ପ୍ରାୟ 250 ନୁ ଅଧିକା ଖେଳାଳି ଏଥିନେ ଭାଗ ନେଇଛନ୍। ବିଜେତାମାନେ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ଲାଗି ଯୋଗ୍ୟତା ଅର୍ଜନ କରିବେ।
ଏଇଟା ଜିଲ୍ଲା ବ୍ୟାଡମିଣ୍ଟନ ୟୋନେକ୍ସ ସନରାଇଜ ଜିଲ୍ଲା ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ 2026 ଆଜି ତାର ଉଦ୍ଘାଟନ ହୋଇଯାଇଛି। ଜିଲ୍ଲା କ୍ରୀଡ଼ା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା କ୍ରୀଡ଼ା ଅଧିକାରୀ ଏହାର ଉଦ୍ଘାଟନ କରିଛନ୍। ଆମର ସାଙ୍ଗରେ ଆହୁରି ଅନେକ ଖେଳାଳି, ବର୍ଷିୟାନ ଖେଳାଳି ଉପସ୍ଥିତ ଅଛନ୍। ଏଇ ବର୍ଷର ଚାମ୍ପିଅନସିପ୍ର ବିଶେଷତ୍ୱ ହେଲା ଯେ ଏ ବର୍ଷ ଆମେ ଅଣ୍ଡର 9, 11, 13, 15, 17, 19 ତଥା ସିନିୟର ବୟସ ବର୍ଗରେ ଉଭୟ ବାଳିକା, ବାଳକ ଏବଂ ମିକ୍ସ ଡବଲ୍ସର ବି ପ୍ରତିଯୋଗିତା ଆୟୋଜନ ହେବ। ତାର ସାଙ୍ଗରେ ସାଙ୍ଗରେ ଆମେ ଏ ବର୍ଷ ଭେଟରାନ୍ ବୟସ ବର୍ଗର ମଧ୍ୟ 45, 55, 60 ବୟସ ବର୍ଗରେ ଆମେ ଚାମ୍ପିଅନସିପ୍ ଅନୁଷ୍ଠିତ କରିବାକୁ ଯାଉଛୁ। ଆଉ ତାର ସାଙ୍ଗରେ ସାଙ୍ଗରେ ବି ଆମେ ନୋଟିଫିକେସନ୍ କରିଛୁ ଗୋଟେ ଲେଭେଲ୍ 3ର ଯେଉଁ ଖେଳାଳିମାନେ କେବେ ବ୍ୟାଟ୍ ଧରି ନଥିବେ, ଯେଉଁ ଖେଳାଳିମାନେ କେବେ ପ୍ରତିଯୋଗିତା ଖେଳି ନଥିବେ, ତାଙ୍କର ଷ୍ଟେଟ୍ ଆଇଡ଼ି ରେଜିଷ୍ଟ୍ରେସନ୍ ନଥିବ, ସେଇଭଳିଆ ବି ଖେଳାଳି ଅଛନ୍ ଯେନ୍ମାନଙ୍କର ଗୋଟେ ପ୍ରତିଯୋଗିତା ଆରମ୍ଭ ହେବ, ଯାହାଦ୍ୱାରା କି ସେମାନେ ଛୋଟ ସ୍ତରରୁ ବ୍ୟାଡ଼ମିଣ୍ଟନ ଆରମ୍ଭ କରିବେ, ବ୍ୟାଡ଼ମିଣ୍ଟନ ପ୍ରତି ତାଙ୍କର ଉତ୍ସାହ ସୃଷ୍ଟି ହେବ। ପାର୍ଟିସିପେଣ୍ଟ 250ରୁ ଉର୍ଦ୍ଧ୍ୱ ଖେଳାଳି ଭାଗ ନେଇଛନ୍। ଏଇଟା ବି ଗୋଟେ ରେକର୍ଡ଼ ପରିମାଣର ମାନେ ଖେଳାଳି ଭାଗ ନେଇଥିବାର ଗୋଟେ ଆମକୁ ଉତ୍ସାହିତ କରୁଛି। ସେଥିର୍ଲାଗି ଆହୁରି ବି ଅଧିକା ସଂଖ୍ୟାରେ ଖେଳିଥିନ୍ତେ, ଯେହେତୁ ୟୁନିଟ୍ ଟେଷ୍ଟ ଗୁଡ଼ାକ ଚାଲିଛେ, ତାର ସତ୍ତ୍ୱେ ମଧ୍ୟ ଅନେକ ଖେଳାଳି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍।
ये डिस्ट्रिक्ट मैच चल रहा है, 19 से 22 तारीख तक चलेगा और मैं अंडर 19 गर्ल्स और मिक्स डबल्स में खेल रही हूँ, सीनियर्स भी खेल रही हूँ। पहले से हो गया, बहुत टाइम हो गया।
जैसे एक टाउन में ऐसा बैडमिंटन टूर्नामेंट का चैंपियनशिप हो रहा है, कैसा लग रहा है जो?
अच्छा लग रहा है, मतलब इतना अच्छा फैसिलिटी सब मिल रहा है, सब बहुत अच्छे से कर रहे हैं।
ବଲାଙ୍ଗୀରନୁ ଦିଲୀପ ସିଂଙ୍କ ରିପୋର୍ଟ, ବିଗୁଲ ଟିଭି।
ସମ୍ବଲପୁରୀ।